ଜଗନ୍ନାଥ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନୂଆ ପ୍ରକାର ଗୋଟେ ଭିଡ଼ିଓ ବନେଇବା। ଦେଖନ୍ତୁ କ'ଣ କରିବା ଆମେ। ଆପଣଙ୍କର କେତେବେଳେ ମେସିନିରେ ସୂତା ଲାଗିଛି ତ? ଲାଗିନି। ଯଦି ବା ଲାଗିଛି, ଦେଖନ୍ତୁ କେମିତି ଆମେ ମେସିନିରେ ଯଦି ସୂତା ଲାଗିଯାଇଥିବ, ବିନା ମେକାନିକ୍ ପାଖକୁ ଯାଇକି କେମିତି ଆମେ ସୂତା ବାହାର କରିବା, ମେସିନ୍ କେମିତି ଆମେ ଚଲେଇବା। ଦେଖନ୍ତୁ, ମୋ ମେସିନ୍ ଭିତରେ ସୂତା ଲାଗିଯାଇଛି। ଆପଣମାନେ ବି ଦେଖନ୍ତୁ। ମୁଁ ଏମିତି 2 ବର୍ଷ ହେଲା ମୁଁ ଏମିତି ନିଜେ ନିଜେ ବାହାର କରିଦେଉଛି, ଆଉ ମୁଁ ମେକାନିକ୍ ପାଖକୁ ନେଉନି। କ'ଣ କରୁଛି, କ୍ୟାଣ୍ଡେଲ୍ ଗୋଟେ ରଖୁଛି, ଏମିତି କ୍ୟାଣ୍ଡେଲ୍ ଲଗାଉଛି। ଦେଖନ୍ତୁ, ମେସିନିରେ ସୂତା ଲାଗିଥିଲେ ଆମେ କେମିତି ବାହାର କରିବା, ମାନେ ବିନା ମେକାନିକ୍। ମେକାନିକ୍ ପାଖକୁ ନେଲେ କ'ଣ ଖୋଲିବା ପାଇଁ 50 ଟଙ୍କା ନେଇଯିବ, କିନ୍ତୁ ଏମିତି ମୁଁ ନିଜେ ବାହାର କରିଦେଉଛି। ତାପରେ ତେଲ ରଖୁଛି, ଏଇଠି ତେଲ ଡବା। ଏମିତି କ'ଣ କରୁଛି, ଏମିତି ଦେଖେଇ ଦେଉଛି ହେଲା। ଏଥିରେ ସୂତା ଲଗେଇ ଥିଲେ ଏମିତି କ୍ୟାଣ୍ଡେଲକୁ ଲଗେଇ ଜଳେଇବା, ଏମିତି ଦେଖେଇବା, ମେସିନରେ ଦେଖେଇବା। ଦେଖେଇଲେ ସେ ସୂତା ଗୁଡ଼ିକ ଆପେ ଆପେ ସବୁ ପୋଡ଼ିଯିବ। ଆଉ ତେଲ ଟିକେ ବି ମଝିରେ ଦେଇଦେବା। ତେଲ ଟିକେ ଦେଇଦେଲେ ଆଉ ଯାହା ସୂତା ଥିବ ସେ ଇଏ ଲାଗିଯିବ, ନିଆଁ ଲାଗିଗଲେ ସୂତା ଗୁଡ଼ା ସବୁ ପୋଡ଼ିଯିବ। ପୋଡ଼ିଗଲେ ମେସିନ୍ ଆମର ପୁରା ଫ୍ରିରେ ଚାଲିବ। ଏମିତି ଏମିତି ଟିକେ ହଲେଇ ଦେବେ, ଏମିତି ଟିକେ ହଲେଇ ଦେଲେ ସେ ଆଉ ଯାହା ଗୁଣ୍ଡୁ ଗୁଣ୍ଡିଆ ଥିବ ସବୁ ବାହାରିଯିବ। ଏମିତି ଦେଖନ୍ତୁ, ପରୀକ୍ଷା କରନ୍ତୁ। ମୁଁ 2 ବର୍ଷ ହେଲା ଏଇଭଳିଆ କରୁଛି। ମୋର ମେସିନରେ ସୂତା ଲାଗିଲେ ମୁଁ ଆଉ ନଉନି, ମୁଁ ଏମିତି ନିଜେ ସବୁ ବାହାର କରିଦେଉଛି। ଏମିତି ଚେଙ୍ଗି ଦେଲେ ସୂତା ଯାକ ସବୁ ଯାକ ପୋଡ଼ିଯିବ। ପୋଡ଼ି ଯାଇକି ତାପରେ ଯେତେ ମଇଳା ଥିବ ବି ସଫା ହେଇଯିବ ପୋଡ଼ିକିରି। ତା ଫଳରେ ମେସିନ୍ ଆମର ଭଲ ଫ୍ରିରେ ଚାଲିବ। ପୁରା ଫ୍ରି ହେଇକି ଚାଲିଲାଣି। ଦେଖନ୍ତୁ, ଏଇ ଭଳିଆ ସଫା କରିଦେବେ। ଏମିତି ଚେଙ୍ଗି ଦେଲେ ସେ ସଫା ହେଇଯିବ। ଏଠି ବି ଯେଉଁ ତଳେ ଲାଗିଥିବ, ଏଇ ତଳେ ବି ଲାଗିଥିଲେ ଏମିତି ଟେକିଦେବେ, ମେସିନ୍ ଟେକିଦେବେ। ଏମିତି ଟେକି ଦେଇକି ଆ ଭିତରେ ଆମେ ଏ ଭିତରେ ଯେଉଁ ସୂତା ଲାଗିଥିବ, ମୁଁ ଏଟା ବି ବାହାର କରିଦେଉଛି। ମୁଁ ଏମିତି କ୍ୟାଣ୍ଡେଲ ଜଳେଇ ଦେଉଛି। ଏ ଭିତରେ ଏମିତି ଜଳେଇ ଦେଲେ ସବୁ ସୂତା ଯାକ ପୋଡ଼ିଯିବ। ପୋଡ଼ିଗଲା ପରେ ହାଲକା ହେଇଯିବ ମେସିନ୍ ଆଉ ପୁରା ଫ୍ରିରେ ଚାଲିବ। ଏ ଯେତେ ସବୁ ଏମିତି ଦେଖେଇଦେଲେ ସେ ସବୁ ପୋଡ଼ିଯିବ, ସୂତା ମଇଳା ଗୁଡ଼ା ସବୁ ପୋଡ଼ିଯିବ। ଆଉ ତେଲ ପକେଇଦେଲେ ସେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମେସିନ୍ ସଫା ହେଇଯାଉଛି। ମୁଁ 2 ବର୍ଷ ହେଲା ଏଇଭଳିଆ କରୁଛି। ଭିଡ଼ିଓଟା କରିବି କରିବି କହୁଥିଲି, ମୁଁ ଆଉ କେବେ କରେନି। ଆଜି କାହିଁ ମନ ହେଲା, କହିଲି ସୂତା ତ ଲାଗିଛି, ଦେଖିବା ଟିକେ ଭିଡ଼ିଓ ଟିକେ ବନେଇଦେବା, ଲୋକମାନେ ଦେଖନ୍ତୁ, ଶିଖନ୍ତୁ, ଘରେ ବସିକି ମେସିନ୍ କି ସଜାଡ଼ି ଦିଅନ୍ତୁ। ଆଉ ନ ନେଇକିରି ମେକାନିକ୍ ପାଖକୁ ନେଲେ କ'ଣ, ସିଏ ପୁଣି 100 ଟଙ୍କା ନେବ ଖୋଲିବା ପାଇଁ। ତାପରେ ଟିକେ ସଫା କରିଦେବ, କହିବ ଆଣ 200 ଟଙ୍କା ନିଅ ଦିଅ, ଏଇଟା ହେଇଥିଲା ସେଇଟା ହେଇଥିଲା କହିବ। କିନ୍ତୁ ମୁଁ ଆଉ ମେକାନିକ୍ ପାଖକୁ ନଉନି, ମୁଁ ମୋର ନିଜେ ନିଜେ ଏମିତି ବାହାର କରିଦେଉଛି। ଏମିତି ଦେଖେଇ ଦେଖି ଟିକେ ଏମିତି ହଲେଇ ଦେଲେ ସେ ମଇଳା ଗୁଡ଼ା ସବୁ ବାହାରି ପଡ଼ିଯିବ। ସୂତା ଯାହା ଥିବ ସବୁ ପଡ଼ିଗଲେ ମେସିନ୍ ପୁରା ଫ୍ରି ହେଇଯିବ। ଫ୍ରି ହେଇଗଲେ ଚାଲିବ। ଆଉ କ'ଣ, ଟିକେ ତେଲ ପକେଇଦେବା। ଦେଖନ୍ତୁ, ପୁରା ଫ୍ରି ହେଇଗଲା ମୋର ମେସିନ୍। ଦେଖନ୍ତୁ, ଆପଣ ଘରେ ବସିକି ବି ଏମିତି କରନ୍ତୁ। ଏଇ ଯେଉଁଠି ସୂତା ଲାଗିଥିବ, ମଇଳା ଲାଗିଥିବ, ସେମିତି ଚେଙ୍କି ଦେଲେ ବାହାରିଯିବ। ଦେଖନ୍ତୁ, ସଫା ହେଇଗଲା, ପୁରା ଫ୍ରି ହେଇଗଲା ମେସିନ୍ ମୋର। ମୁଁ ଏଇଭଳିଆ କରୁଛି, ମୁଁ ଆଉ ମେକାନିକ୍ ପାଖକୁ ନଉନି 2 ବର୍ଷ ହେଲା। ଏଇଟା ମନରୁ ଗୋଟେ ମୋର କ'ଣ ବାହାରିଲା, କହିଲେ ଦେଖି ଏମିତି କରିବା, ଟିକେ ଭିଡ଼ିଓ ଗୋଟେ କରିବା, କ'ଣ ହେଉଛି। ଦେଖନ୍ତୁ, ଘରେ ବସିକିରି ଏମିତି ଶିଖନ୍ତୁ। ହେଇଗଲା। ଆଉ ଟିକେ ତେଲ ଦେଇଦେବା।
ତେଲ ଟିକେ ଦେଇଦେଲେ ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମେସିନ୍ ସବୁ ଫ୍ରି ହେଇଯିବ। ଏମିତି ଆପଣମାନେ ଘରେ ବସିକିରି ଆପଣମାନେ କରନ୍ତୁ, ମେସିନ୍କି ଠିକ୍ କରନ୍ତୁ ଆଉ ଚଲାନ୍ତୁ। ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ହେଲା ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଟେଷ୍ଟ କରନ୍ତୁ ମେସିନ୍ ଫ୍ରି ହେଲା କି ନାହିଁ। ମୋର ସେପଟେ ବନ୍ଦ ହେଇଯାଇଛି। ଦେଖନ୍ତୁ ମୋ ମେସିନ୍ କେତେ ପ୍ରକାର ଫ୍ରି ହେଲା। ଏଥିପାଇଁ ଆମର ଗୋଟେ କ୍ୟାଣ୍ଡେଲ୍ ଦରକାର, ଆଉ ତେଲ ଦରକାର, ଡିଆସିଲି ଦରକାର। ଏତିକ ହେଲେ ଆମର ମେସିନ୍ କାମ ସରିଲା। ଆମ ମେସିନ୍ ଫ୍ରିରେ ଚଲେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଲା ମେସିନ୍। ଟାଇଟ୍ ହେଇକି ରହିଥିଲା, ଗୋଟେ ଚାଲୁନଥିଲା। ମୁଁ ଯେମିତି ସଫା କରିଦେଲି, କ୍ୟାଣ୍ଡେଲ ଚେଙ୍ଗିକିରି ଯେମିତି ସୂତା ଗୁଡ଼ିକ ଚେଙ୍ଗିଦେଲି, ତାପରେ ଟିକେ ତେଲ ପକେଇଦେଇ ହଲେଇଦେଲି, ତାର ମଇଳା ଯାକ ଗଲା ହାରି, ସୂତା ପଡ଼ିଗଲା। ତେଣୁ ଆରାମରେ ମେସିନ୍ ମୋର ଚାଲିଲା। ମୁଁ ଏଲୁ କେତେ ସିଲେଇ କରି ଦୁଇ ଖଣ୍ଡ ବ୍ଲାଉଜ ରାତି 10ଟାକୁ ସିଲେଇ କରି ଥୋଇବି। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମେସିନ୍ ଖରାପ ହୋଇଥିଲେ ଏଇଭଳିଆ କରନ୍ତୁ। ରହିଲି, ଜୟ ଜଗନ୍ନାଥ।